ନବରଙ୍ଗପୁର ଜିଲ୍ଲାରେ ଏକ ଆତ୍ମନିଯୁକ୍ତି ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ନବରଙ୍ଗପୁର ଜିଲ୍ଲା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ମୁଖ୍ୟ ପ୍ରବନ୍ଧକ ପଦ୍ମନ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିବା ଏଠାକାର ଶିକ୍ଷିତ ବେକାର ଯୁବକ ଯୁବତୀମାନେ ଶିଳ୍ପୋଦ୍ୟୋଗୀ ତାଲିମ ପାଇ କିପରି ଆତ୍ମନିର୍ଭରଶୀଳ ହୋଇପାରିବେ, ସେ ନେଇ ମତ ରଖିଛନ୍ତି। ଜିଲ୍ଲା ଶିଳ୍ପ ଅଧିକାରୀ ନବରଙ୍ଗପୁର ଜିଲ୍ଲାରେ ଗତ ବର୍ଷ ତୁଳନାରେ ଏଥର ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ ବୋଲି କହିଛନ୍ତି।
ନବରଙ୍ଗପୁର ଜିଲ୍ଲାର ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ସଦାବେଳେ ଚେଷ୍ଟା କରୁଛନ୍ତି। ତେଣୁ ସମସ୍ତଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଆମେ ଜିଲ୍ଲା ଶିଳ୍ପ କେନ୍ଦ୍ର ମାଧ୍ୟମରେ ଶିଳ୍ପ ଉଦ୍ୟୋଗୀ ତାଲିମ ଆମର ଗତ 5 ତାରିଖ ଠାରୁ ଆମର ଆରମ୍ଭ ହୋଇଥିଲା। ଆଜି ତା'ର ଉଦଯାପନ ଦିବସ। ଏଥିରେ 30 ଜଣ ଶିକ୍ଷିତ ଯୁବକ ଯୁବତୀ ଭାଗ ନେଇଥିଲେ। ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟରୁ, ଅର୍ଥାତ୍ bank, insurance, pollution, agriculture, horticulture, commerce lecture, ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟରୁ ଆସି ଏହାର ତାଲିମ ଦେଇଥିଲେ। କିପରି ଆମର 30 ଜଣ ଶିକ୍ଷିତ ଯୁବକ ଯୁବତୀ କିପରି ଗୋଟେ ଶିଳ୍ପ ଉଦ୍ୟୋଗୀ କରି ସେମାନେ ଗୋଟେ ସଫଳ ଉଦ୍ୟୋଗୀ ହେବେ ଏବଂ ଆମ ଜିଲ୍ଲାର ବିକାଶ କରିବେ, ନିଜେ ଆତ୍ମନିର୍ଭରଶୀଳ ହେବା ସହିତ 25 ଲକ୍ଷ ଟଙ୍କା ବା 10 ଲକ୍ଷ ଟଙ୍କା ଋଣ ନେଇ ଆଉ 9 ଜଣ ବା 24 ଜଣଙ୍କୁ ଆତ୍ମନିର୍ଭରଶୀଳ କରାଇବେ। ତେଣୁ ସରକାର ଚାହୁଁଛନ୍ତି ବେକାର ସମସ୍ୟା ଦୂର କରିବା ପାଇଁ। ବେକାର ସମସ୍ୟା ଦୂର ହେଲେ ହିଁ ଆମ ଜିଲ୍ଲାର ବିକାଶ ହୋଇପାରିବ, ଶିଳ୍ପ ଉଦ୍ୟୋଗ ହୋଇପାରିବ।
ଗତ ବର୍ଷ ଠାରୁ ଏ ବର୍ଷ ମାନେ 3 ମାସ ଆମେ ଆଗରେ ଅଛୁ। ଗତ ବର୍ଷ ମାର୍ଚ୍ଚ ଏଣ୍ଡରେ ଯେମିତି ହରିବରି ହେଇକିରି ଆମେ କରୁଥିଲୁ, ଏଥର ମାନେ ଗଭର୍ଣ୍ଣମେଣ୍ଟ ଲାଇନ୍ ଡିପାର୍ଟମେଣ୍ଟ ହେଲେ କି କଲେକ୍ଟରେଟ୍, ଯେଉଁମାନଙ୍କର ମାନେ ସମସ୍ତଙ୍କର ସହଯୋଗରେ ଏଥର ଟାର୍ଗେଟଟା ଆମେ ଆର୍ଲି ଆଚିଭ୍ କରିବୁ। ଆଉ ମାର୍ଚ୍ଚ ମାସରେ ଯେଉଁ ଲାଷ୍ଟ ମୋମେଣ୍ଟରେ ଯେଉଁ ନେବାକୁ ହେବ ନାହିଁ। ଆଉ ଆଚିଭ୍ ପ୍ରାୟତଃ ହେଇଯାଇଛି। ଯଦି କେଉଁଟା ଅଛି ବାକି ବି ଏଇ ମାନେ ୱାନ୍ ୱିକ୍ 2 ୱିକ୍ରେ କମ୍ପ୍ଲିଟ୍ ହେଇଯିବ।
କହିଲେ ସାର୍ ଆମକୁ ବହୁତ କିଛି ଜିନିଷ ଶିଖେଇଛନ୍ତି ବିଜନେସ୍ ବିଷୟରେ। ଆମେ କେମିତି ବିଜନେସ୍ କରିବା, ବିଜନେସ୍କୁ ଆମର କେମିତି କଣ୍ଟିନ୍ୟୁ କରିବା, ବିଜନେସ୍ରେ ଆମର କ'ଣ କ'ଣ କ୍ୱାଲିଟି ସବୁ ଦରକାର, ଏସବୁ କଷ୍ଟମରକୁ କେମିତି ଆମେ ଆଟ୍ରାକ୍ଟ କରିବା, କଷ୍ଟମରକୁ ଆମେ କେମିତି ବାନ୍ଧିକି ରଖିପାରିବା, ମାନେ ଆମେ ଗୋଟେ ସର୍ଭିସ୍ କେମିତି ଭଲରେ ଯୋଗେଇ ପାରିବା, ଏସବୁ ବିଷୟରେ ଆମକୁ ସବୁ କିଛି କହିଛନ୍ତି।
ବେକାର ଯୁବକ ଯୁବତୀମାନେ ଶିଳ୍ପୋଦ୍ୟୋଗୀ ହେବା ପାଇଁ ଏ ତାଲିମ ଶିବିରରୁ ଅନେକ କିଛି ଶିକ୍ଷା କରିଥିବା କହିଛନ୍ତି। ନବରଙ୍ଗପୁରରୁ ଟୁକୁନା ଖରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।